राम राम, आप सभी को हमारी तरफ से प्यारा भरा नमस्ते। आशा करते हैं आप सब अच्छे होंगे और अपने अपने लाइफ में व्यस्त होंगे। ତ ମୁଁ ଆଜି ଗୋଟେ ସୁନ୍ଦର ଜାଗାକୁ ନେଇ ଆସିଛି ଏବଂ ଆଜି ଟିକେ ଚାଷବାସ ବିଷୟରେ ଟିକେ ଭିଡ଼ିଓ କରିବା। ଆଉ ମୋ ସହିତ ଆମର ଆସିଛନ୍ତି ଆଜି ଆମର ରାଜୁ ଭାଇ। ଜାଣିବା ତ ଟୋପି ଫୋପି କ'ଣ ନାଣ୍ଡୁ ଫାଣ୍ଡୁ ହେଇଛ ନା କ'ଣ? ହଁ, ନାଣ୍ଡୁ ବି ହେଇଛନ୍ତି ବୋଧେ, ଟୋପି ଫୋପି ଲଗେଇଛନ୍ତି। ତ ଚାଲନ୍ତୁ ଯିବା, ଗୋଟେ ନଦୀ ପାର କରିକି ଯିବା ପାଇଁ ପଡ଼ିବ ଏବଂ ସେଠି କ'ଣ ସବୁ ତାଙ୍କର ବାଇଗଣ ଚାଷ ନା କ'ଣ କରୁଛନ୍ତି ସେ ଆମର, ଚାଲନ୍ତୁ ପଚାରିବା, ବୁଝିବା କ'ଣ କ'ଣ ସବୁ ହେଇଛି। ବର୍ତ୍ତମାନ ଆମେ ନଦୀ ପାର ହେଉଛୁ। ତ ଏଠି ତ ଆପଣମାନେ ଦେଖିପାରୁଥିବେ, ସେ ଆମର ଭାଇ, ଅଣ୍ଟେ ପାଣି ହେଇଗଲାନି। ଆଉ ଭିଡ଼ିଓଟା ଏଇଠି ମୁଁ ରଖୁଛି, ଆଉ ମୋତେ ବି ପାରି ହେବା ପାଇଁ ପଡ଼ିବ, ତ ଗାମୁଛା ପିନ୍ଧିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ସେ ଆମର ଯେଉଁ ଚାଷୀ ଅଛନ୍ତି ତାଙ୍କ ସହିତ ଆମେ ପହଞ୍ଚି ଯାଇଛୁ ଆଉ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଆପଣ ଏଇ ଯେଉଁ ସାମ୍ନାରେ ଦେଖିପାରୁଛନ୍ତି, ସେ ହେଉଛନ୍ତି ଆମର ବାଇଗଣ ଚାଷୀ ଆଉ ବହୁତ ଭଲ ମୁଁ ଜାଣିବା ଭିତରେ, କାରଣ ଆମ ଗାଁର ହିଁ ମାନେ ଆମର ଜଣେ ବ୍ୟକ୍ତି ଆଉ ଭଲ ଚାଷ କରିକି ଭଲ ପଇସା ରୋଜଗାର କରୁଛନ୍ତି। ସେ ପଇସାରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବା ସହିତ ଆପଣଙ୍କର ବଜାରରେ ବିକ୍ରି କରି ବେଶ ଲାଭଜନକ ପାଇଛନ୍ତି। ତ ତାଙ୍କୁ ଚାଲନ୍ତୁ ପଚାରିବା ଡିଟେଲ୍ସ। ତ ପଛ କ୍ୟାମେରାରେ ଆମେ ତାଙ୍କ ଭିଉଟା ଦେଖେଇବା ଏବଂ କ'ଣ କ'ଣ ସବୁ ତାଙ୍କର କେମିତି କ'ଣ ବାଇଗଣ ଚାଷ କରୁଛନ୍ତି, ତାଙ୍କର ପ୍ରଣାଳୀ, ପ୍ରୋସେସ୍ ଆମେ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ଦେବୁ। ତ ମୁଁ ପ୍ରଥମ ତାଙ୍କୁ କହିବି ତାଙ୍କ ପରିଚୟ ଟିକେ ଦିଅନ୍ତୁ, ତାଙ୍କ ନାମ କ'ଣ ଏବଂ ତାଙ୍କ ଘରେ ସବୁ କ'ଣ କ'ଣ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ସବୁ ତାଙ୍କର ଟିକେ ପରିଚୟ ଦେବେ ଏବଂ ତାପରେ ଆମର ଆରମ୍ଭ କରିବା କାର୍ଯ୍ୟକ୍ରମ। ତ ଆପଣଙ୍କର କ'ଣ କ'ଣ ସେ ଘରେ କିଏ କିଏ ସବୁ ଅଛନ୍ତି?
ମୋ ନାଁ ଗୌରହରି ମହାରଣା। ମୋର ଘର ଗୋରାଣ୍ଡିଯୋଡି। ମୋର ଦୁଇଟି ପୁଅ, ଦୁଇଟି ବୋହୂ, ଆଉ ନାତି ନାତୁଣୀ 5ଟା। ସମସ୍ତେ ବଡ଼ ବଡ଼ ହେଇଗଲେଣି।
ତ ଆଜ୍ଞା, ତ ମୋର ଏଠି ଆପଣଙ୍କୁ ପ୍ରଶ୍ନ ଯେ ଆପଣଙ୍କର ପୁଅମାନେ ବା ବୋହୂମାନେ ଆପଣଙ୍କୁ ଟିକେ ଚାଷବାସରେ ସାହାଯ୍ୟ କରନ୍ତି ନା କରନ୍ତି ନାହିଁ?
ଚାଷ ବିଷୟରେ ତ ଆଜ୍ଞା, ଚାଷଟା ଜଣଙ୍କ ହାତରେ ହେଇପାରିବ ନାହିଁ। ଚାଷରେ ସମସ୍ତେ ସହାନୁଭୂତି ନ କଲେ, ଏତେ ବଡ଼ ଏରିଆ, ମୋର 2.5 ଏକର ଜମି ଅଛି। 2.5 ଏକର ଜମିରେ ପନିପରିବା କଲା ବେଳକୁ ଏକୁଟିଆ ଲୋକ କରିହେବନି। ତେଣୁକରି ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଚାଷରେ ଲାଗନ୍ତି।
ତ ତାଙ୍କ ତ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଉଛେ, ଆଉ ତା ପୂର୍ବରୁ ମୁଁ ଟିକେ ଚାରି ସାଇଡ଼ର ବାଗାନଟା ଟିକେ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ଆପଣଙ୍କର ବାଇଗଣ ଚାଷ ହେଇଛି, ଲଙ୍କା ଚାଷ ହେଇଛି, ଟିକେ ଚତୁଃପାର୍ଶ୍ୱରେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇ ଦେଉଛି। ଇଏ ହେଉଛି ଆମର ସେ ବାଇଗଣ ଚାଷ, ଦେଖିପାରୁଥିବେ। ଏମିତି ବହୁତ ସାରା ଜାଗାରେ ଅଛି। ତ ଆମେ ଯେଉଁ ଜାଗାରେ ସବୁ ଜାଗା ତ ଆପଣଙ୍କୁ ଦେଖେଇ ବି ହେବ ନାହିଁ। ଆପଣଙ୍କର ଯେତିକି ଜାଗା ଆପଣଙ୍କୁ ପାରୁଛି ସେତିକି ଜାଗା ହିଁ ମୁଁ ଆପଣଙ୍କୁ ଦେଖେଇ ପାରୁଛି। ଆଉ ପାଗ ଟିକେ ମେଘୁଆ ଅଛି, ତଥାପି ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଏ ହେଉଛନ୍ତି ଆମର ଲଙ୍କା, ତାଙ୍କର ଲଙ୍କା ତୋଳୁଛନ୍ତି ବା କାଲି ଆପଣଙ୍କର ରବିବାର ଅଛି, ଆମର ରବିବାର ପାଖ ହାଟ ସାହାରପଡ଼ା, ତେଣୁକରି ସେ ଲଙ୍କା ତୋଳୁଛନ୍ତି। ଆଉ ଚାଲନ୍ତୁ ତାହେଲେ ପଚାରିବା କ'ଣ କ'ଣ ସବୁ କେବେ ଆରମ୍ଭ କରିଥିଲେ ଏସବୁ ଚାଷ କାମ। ଆଚ୍ଛା, କେବେ ଆପଣ ଏ ଆରମ୍ଭ କରିଥିଲେ ଏସବୁ ଚାଷ କାମ?
ଏଇଟା ଡିସେମ୍ବର ନଭେମ୍ବର ମାସରେ ରୁଆ ପୋତା ହେଇଥିଲା। ତାପରେ ରୁଆ ପରେ 2 ମାସ ଗଲା ପରେ ଫଳ ଆରମ୍ଭ ହେଇଗଲା। ଆଉ ଏବେ ତ ଚାଲିଛି 3 ମାସ। 3 ମାସ ଭିତରେ ଭରେଇ ଯାଇଛି ସବୁ ଜିନିଷ, ଫଳ ଆଉ।
ଆଜ୍ଞା, ତ ଆପଣଙ୍କର ମୋର ପଚାରିବାର କାରଣ, ଆପଣ ଏସବୁ ହାଟରେ ବିକ୍ରି କରନ୍ତି ନା କେଉଁଠି କ'ଣ କେମିତି କିସ ସୁବିଧା?
ହଁ, ଆମ ପାଖରେ କରଞ୍ଜିଆ ଗୋଟେ ବଡ଼ ହାଟ, ଆଉ ସାହାରପଡ଼ା ଗୋଟେ ବଡ଼ ହାଟ। ଏଇ ଦୁଇଟା ହାଟରେ ଆମେ ବିକ୍ରି କରୁଛୁ ଆଉ। ଆଗେ ତ ଗାଡ଼ି ଘୋଡ଼ା ନଥିଲା। ଆଉ ଆଗରେ ସବୁ ଭାରରେ ନେଇକିରି ପାଖ ପାଖ ହାଟ ଗୁଡ଼ାରେ ବିକ୍ରି କରାହେଉଥିଲା। ଆଜିକାଲି ତ ସବୁ ଗାଡ଼ି ଉପରେ କାମ। ଆଉ କେତେବେଳେ କେମିତି ଦୁରିଆ ହାଟକୁ ବି ନେଇକିରି ବିକ୍ରି କରୁଛୁ ଆଉ।
ଓହୋ, ତ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି ଯେ ଆପଣଙ୍କର ଯେତେବେଳେ ଚାଷ କରନ୍ତି, ଆପଣଙ୍କର ସାର କ'ଣ ସବୁ ପ୍ରୋସେସଟା ଆପଣ ଟିକେ କେମିତି କ'ଣ, ମାନେ ଏତିକି ସବୁ ଯେଉଁ ଗଛ ଲଗେଇଛନ୍ତି, କେମିତି କ'ଣ ସବୁ ଏତେ ଇଏକୁ ଆପଣ ଆଗେଇ ପାରୁଛନ୍ତି, ସେ ବିଷୟରେ ଟିକେ କହିବେ।
ଆଜିକାଲି ତ ସାର ଉପରେ ସବୁ ଚାଷ ନିର୍ଭର କଲା। ତେଣୁକରି ଆମେ ଫାଷ୍ଟରେ ଖତ କିଛି ଦେଇକିରି ଆଉ DAP potash ମାରିକିରି ଗଛ ଗୁଡ଼ାକୁ ସବୁ ରୁଆ ହେଲା। ରୁଆ ପରେ ଯେତେବେଳେ କୁଡ଼ା କୁଡ଼ି ହେଇଗଲା, ପୁଣି ଆଉ ଥରେ କିଛି ସାର ଦେଇକିରି ଗଛକୁ ହିଡ଼ ଦିଆଗଲା। ତାପରେ ପରେ ପରେ ପୁଣି ଆଜିକାଲି ବାହାରୁଛି ଗ୍ରୁମର ସାର ବୋଲିକିରି, ତାକୁ ସ୍ପ୍ରେ କରିଦିଆହେଉଛି, ଗଛ ଉପରେ ସ୍ପ୍ରେ କରାହେଉଛି। ତ ଏଇଭଳିଆ ସାର ବ୍ୟବସ୍ଥା ରହିଛି ଆଉ।
ଆଜ୍ଞା, ତ ଆଉ ଗୋଟେ ପ୍ରଶ୍ନ ଯେ ଆପଣ ପାଣି ସୁବିଧା କେମିତି କ'ଣ କରନ୍ତି? ମେସିନରେ ଆଣନ୍ତି ନା ଏଠି କ'ଣ ବୋରିଂ ଫୋରିଂ ସୁବିଧା ଅଛି?
ନାଇଁ, ବୋରିଂ ସୁବିଧା ଏଠି ନାହିଁ। ଆଉ ପଏଣ୍ଟ ସୁବିଧା ବି ଆମର ପଏଣ୍ଟଟା ଦୂରିଆ ରହିଗଲା। ତେଣୁକରି ଆମେ ଡିଜେଲ ପମ୍ପରେ ପାଣି ଉଠେଇକି ନଦୀରୁ ଚାଷ କରୁଛୁ।
ଆଜ୍ଞା ଆଜ୍ଞା
ନଦୀରେ ପାଣି ସୁବିଧା ଅଛି।
ଆଜ୍ଞା। ତ ଆପଣଙ୍କର ଏଠି ସବୁ ଆଉ କ'ଣ କ'ଣ ମାନେ ଲଗାଇବା ସବୁ ଆଗକୁ ଯୋଜନା ଅଛି?
ଏହା ଉଠିଗଲା ପରେ ପୁଣି ମକା ଲାଗିବ। ମକା ଲାଗିବ, ପୁଣି ଆଉ ଥରେ ବର୍ଷା ଦିନିଆ ବାଇଗଣ ଲାଗିବ। ଭେଣ୍ଡି ଲାଗିବ। ଏସବୁ ଯେଉଁ ବର୍ଷା ଦିନିଆ, ଆଜିକାଲି ତ ସବୁ ଦୁଇ ଫସଲି ଆସୁଛି। ଶୀତ ଦିନରେ ହେଉଛି, ପୁଣି ବର୍ଷା ଦିନରେ ବି ହେଉଛି।
ତ ଆପଣଙ୍କର ଏଇ ଯେଉଁ ଚାଷ ପ୍ରୋସେସଟା, ଆପଣଙ୍କର ଏଇଟା ଜେଜେବାପା କିମ୍ବା ବାପା ଅମଳରୁ ହେଉଥିଲା ନା ଆପଣ ଏ ନୂଆ କରି ଏଇ ଚାଷ ଇଏଟା କରୁଛନ୍ତି?
ନାଇଁ, ଆମର ବାପ ଅମଳରୁ ହେଉଛି।
ଓହୋ, ତାହେଲେ ଆପଣ ତାଙ୍କ ପରମ୍ପରାଟା ଆପଣ ବଜେଇ ରଖିଛନ୍ତି।
ହଁ, ଜାଗାଟା ଯେହେତୁ ରହିଛି, ବାପ ଅମଳରୁ ଚାଷଟା ଚାଲି ଆସିଛି ଆଉ।
ଆଜ୍ଞା ଆଜ୍ଞା ଓହୋ, ତ ବର୍ତ୍ତମାନ ତ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଆଉ ଗୋଟେ ଆମେ ପ୍ରତିକ୍ରିୟା ନେବା, ତ ସେଇଟା ଆପଣଙ୍କୁ ଟିକେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ। ତ ଆମର ଯିଏ ସେଇ ଚାଷ କରୁଛନ୍ତି, ସେଇ କୃଷକ ବନ୍ଧୁ ଜଣକ, ସେ ମାସକୁ କିଛି ନହେଲେ 40ରୁ 50 ହଜାର ଟଙ୍କା ରୋଜଗାର କରୁଛନ୍ତି। ତ ତାଙ୍କ ମୁହଁରୁ ସେ ଜିନିଷଟା ଆମେ ଟିକେ ଶୁଣିବା। ତ ମାସକୁ ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି, ବର୍ତ୍ତମାନ କ୍ୟାମେରା ସାମ୍ନାରେ କୁହନ୍ତୁ।
ମାସକୁ ପାଖାପାଖି 30ରୁ ଉପରକୁ।
ହଁ, ସେ 40,000 ପାଖାପାଖି ଆଉ।
ହଁ, 30-40 ହଜାର ବିକ୍ରି ହେଉଛି। ଜିନିଷ ତ ବହୁତ କରାହେଇଛି।
ଆଜ୍ଞା ଆଜ୍ଞା
ଆଉ ବଜାର ରେଟ୍ ଯେତେବେଳେ ଯେମିତି ବିକ୍ରି ଚାଲିଛି।
ସେ ଅନୁସାରେ ବିକ୍ରି ଚାଲିଛି ଆଉ। ଆଜ୍ଞା, ତ ତାଙ୍କର ତ ପ୍ରତିକ୍ରିୟା ବର୍ତ୍ତମାନ ନେଲେ, ଆଉ ବର୍ତ୍ତମାନ ମୁଁ ତାଙ୍କର ଟିକେ ବାଗାନଟା ଟିକେ ସେ ଆମର କୃଷକ ବନ୍ଧୁଙ୍କ ସହିତ ମିଶି ଟିକେ ବୁଲେଇ ଦେଖାଇ ଦେଉଛି। ଆଉ ପ୍ରତିକ୍ରିୟା ତ ଦେଇଥିବାରୁ ଧନ୍ୟବାଦ ତାଙ୍କୁ। ରହୁଛି, ନମସ୍କାର ଟିକେ।
ନମସ୍କାର।
ରାମ ରାମ, ମୁଁ ହିମାଂଶୁ ଶେଖର। ଯଦି ଆପଣଙ୍କୁ ଆମର ଏଇ ବାଇଗଣ ଚାଷ ବିଷୟ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ଯେଉଁ ସବୁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତେଣୁକରି ଆପଣ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ରାମ ରାମ।